କୌଣସି ଦେଖନ୍ତୁ, ଓନ୍ଲି ତାଙ୍କ ନାଁ, କେବଳ ତାଙ୍କ ନାଁ, ଯେଉଁ ନାଁ ଧରିଥିଲି ସେ ନାଁଟାକୁ ଏକ୍ସପଞ୍ଜ କରିବା ପାଇଁ କହିଥିଲେ। କିନ୍ତୁ ତାଙ୍କର ପଦବୀ ଯେଉଁ ବ୍ୟବହାର କରି ସେ ପଦବୀ ସେମିତି ରହିଥିଲା।
ନବୀନ ନିବାସ
ହଁ, ସେଟା ତ ଆଦୌ ସେ ବିଷୟରେ ପ୍ରଶ୍ନ ଉଠିନି।
କେଉଁ ବିଷୟରେ?
କେହି ନବୀନ ନିବାସରେ ଯେଉଁ କଥା କୁହାହେଇଥିଲା, ମିଟିଂ କଥା କୁହାହେଇଥିଲା, ସେ ମିଟିଂର କୌଣସି ତା ବିଷୟରେ କୌଣସି ବାଚସ୍ପତି କିଛି ଉଲ୍ଲେଖ କରିନାହାନ୍ତି।
ମାନେ ଏକ୍ସପଞ୍ଜ କରିନାହାନ୍ତି?
ନାଇଁ, ବିଲକୁଲ ଏକ୍ସପଞ୍ଜ କରିନାହାନ୍ତି। ଆପଣ ଟୋଟାଲ ପ୍ରୋସିଡ଼ିଂଟା ଦେଖିଦିଅନ୍ତୁ, ତା ଉପରେ ସେ କୌଣସି ପ୍ରକାର ମନ୍ତବ୍ୟ ଦେଇନାହାନ୍ତି।
କିନ୍ତୁ କାହିଁକି ଆଜି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ତାହେଲେ?
ଏଇଟା ଗୋଟେ ରାଜନୀତିକ ମାମଲା ଏବଂ ସେ ତାଙ୍କର ଲୋକଙ୍କୁ ଦେଖେ ମୁଁ ଚେଷ୍ଟା କଲି ବୋଲି ଦେଖେଇ ହେବା ପାଇଁ କରିଥିବେ କି କିଛି ଗୋଟେ କରିଥିବେ।
ରାଗ ରଖିକି
ନାଇଁ, ରାଗ ନାଇଁ, ଏଇଟା କେବଳ ଚେଷ୍ଟା କରୁଛି ଯେ ଆମେ ତାଙ୍କ ନିଜ ପାର୍ଟିକୁ ଡିଫେଣ୍ଡ କରୁଛୁ, ନିଜ ଅଫିସରକୁ ଡିଫେଣ୍ଡ କରୁଛୁ, ଏଇଟା ଦେଖାଇବା ପାଇଁ କରିଥିବେ। ସ୍ୱାଧିକାର ଭଙ୍ଗ ଏଇଟା ପ୍ରକୃତରେ ହେଇଛି ନା ନାହିଁ ଏଇଟା ପରୀକ୍ଷା କରାଯିବ। ବାଚସ୍ପତି ଯାହା କହିଲେ, ଯଦି ସ୍ୱାଧିକାରରେ ସେଇଟା ଆସିବ ତ ସ୍ୱାଧିକାର କମିଟିକୁ ଯିବ। ସ୍ୱାଧିକାର କମିଟିକୁ ଗଲେ ସେ ଜାଗାରେ ତର୍କ ହେବ। ସ୍ୱାଧିକାର କମିଟିରେ ସମସ୍ତ ମେମ୍ବର୍ସ ତାକୁ ବିଚାର କରିବେ ଏବଂ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ମୁଁ 2000ରୁ ଏପର୍ଯ୍ୟନ୍ତ ଅନେକ ଦେଖିଛି, ସ୍ୱାଧିକାର କମିଟି କୌଣସି ଉପରେ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମୁଁ ଏଇଟା ଅନୁଭବ କରିନାହିଁ।
କିନ୍ତୁ ବାଚସ୍ପତି ଏକ୍ସପଞ୍ଜ କରିନାହାନ୍ତି ଯେ ନବୀନ ନିବାସ
ନାଇଁ, ବିଲକୁଲ ବିଲକୁଲ ନାହିଁ। ମୁଁ ଆପଣଙ୍କୁ ଆମେ ଯେଉଁ ଆଲୋଚନା କରିଛୁ ତାର କ୍ଲିପ୍ ବି ଆପଣମାନଙ୍କୁ ଦେବି, ସେଥିରେ ସେ କଥା କିଛି ଉଲ୍ଲେଖ କରିନାହାନ୍ତି।
ଠିକ୍ ଅଛି।
ନିଶ୍ଚିତ ଭାବରେ ମୋଟିଭଟା ଜାଣିଥିବ, motive of killing and killing behind କିଏ ଅଛି, ତା ପଛରେ କିଏ ଅଛି, ଏ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଜାଣିଥିବ। ତାର କ'ଣ ସମସ୍ୟା ଥିବ ସେଥିପାଇଁ ସେ କହୁନାହିଁ।
ଲୁଚଉଛି?
ନିଶ୍ଚିତ ଭାବରେ ଲୁଚଉଥିବ, ନିଶ୍ଚିତ ଭାବରେ ଜାଣିଥିବ।
କ'ଣ ପାଇଁ ଲୁଚଉଛି?
ଦେଖନ୍ତୁ କିଏ କିଏ ଅଛନ୍ତି, ମୁଁ କେବଳ କହିପାରିବି ଏ ଯେ ତଦନ୍ତ ପରିସର କରାଯାଉ ଏବଂ ମୁଁ ଉଲ୍ଲେଖ କରିପାରିବି ନାହିଁ ଯେ ମାନେ ଇଏ ଥିବେ ନଥିବେ, ଏସବୁ କଥା ଉଲ୍ଲେଖ।
କିଛି ତଥ୍ୟ ଲୁଚଉଛି କିନ୍ତୁ।
ବହୁ କଥା ଲୁଚଉଛନ୍ତି, କିଛି କମ୍ କଥା ନାହିଁ, ବହୁତ କଥା ଲୁଚଉଛନ୍ତି।